ରୁବି ମାଉସୀ କହିବେ, ମୁଁ ଗୋଟେ କଥା ବୁଝିପାରୁନି ଆନନ୍ଦ, ପଲ୍ଲବୀ ପାସ୍ କରିଛି ଫିଫ୍ଥ ରାଙ୍କରେ, ତା ମାନେ ତା ଉପରକୁ ଆହୁରି ଚାରି ଜଣ ପିଲା ଅଛନ୍ତି, ସେମାନଙ୍କୁ କାହାକୁ ତ ଜବ୍ ମିଳିନି, ହଠାତ୍ ପଲ୍ଲବୀକୁ କେମିତି ଜବ୍ ମିଳିଗଲା? ହଁ ଦର୍ଶକ ବନ୍ଧୁ, ଆଉ ସେଠି ଆଦର୍ଶ କହିବେ, ମାଉସୀ, ସେମାନଙ୍କୁ ଜବ୍ ମିଳିଛି କି ନାହିଁ ସେ କଥା ଆମେ ଏଠି ଘରେ ବସି ଜାଣିବା କେମିତି? ତା ଛଡା ହୁଏତ ପୋଲିସ ଡିପାର୍ଟମେଣ୍ଟ ଲେଡି ପୋଲିସ ଚାହୁଁଥିବ, ସେଇଥିପାଇଁ ଆପଏଣ୍ଟମେଣ୍ଟ ହେଇଛି। ସବୁ ପରେ ବି ତ ଇଏ ଗଭର୍ଣ୍ଣମେଣ୍ଟ ଜବ୍, ତ ଏଥିରେ ଡାଉଟ କରିବାର କଣ ଅଛି? ପୁଣି କହିବେ, ରୁବି ମାଉସୀ, ଆମେ ଆମ୍ବ ଖାଇବା ଲୋକ, ଟାକୁଆ ଗଣିବା କିଛି ଦରକାର ନାହିଁ। ରୁବି ମାଉସୀ କହିବେ, ଠିକ ଅଛି, ଖା ଆମ୍ବ ତୁ। ମତେ ଲାଗୁଛି ୟା ପଛରେ କାହାର ନା କାହାର ହାତ ନିଶ୍ଚୟ ଅଛି। ଏତେ ଶୀଘ୍ର ପୋଲିସ ଚାକିରି, ପୁଣି ମାସେ ଟ୍ରେନିଂ, ଆଉ ମୁଁ ତ ଶୁଣିଥିଲି ପୋଲିସ ଚାକିରିରେ ଟ୍ରେନିଂ। ଆଦର୍ଶ କହିବେ, ବାସ୍ ରୁବି ମାଉସୀ, ମୁଁ ଏ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଠିକ ଅଛି, ନ ଶୁଣ, ଯେତେବେଳେ ନେଡି ଗୁଡ କହୁଣିକି ବହିଯିବ ସେତେବେଳେ ଆଉ ମତେ ଦୋଷ ଦବନି। ମମତା କହିବେ, ଆଦର୍ଶ, ପଲ୍ଲବୀ, ତମେ ଦି ଜଣ ଯାଅ, ଫ୍ରେଶ ହେଇକି ଆସ, ବ୍ରେକଫାଷ୍ଟ କରିବ। ଏହାପରେ ସେଠି ଆନନ୍ଦ କହିବେ, ଆଦର୍ଶ, କୋଉଠି ନା କୋଉଠି ମତେ ବି ଲାଗୁଛି ରୁବି ଦିଦି କିଛି ଭୁଲ କହୁନାହାନ୍ତି। ତୁ ପଲ୍ଲବୀକୁ ଏ ବିଷୟରେ କହ, ସେ ଟିକେ କେୟାରଫୁଲ ରହିବ। ଆଉ ସେପଟେ ପଲ୍ଲବୀ ତାଙ୍କ ବାପାଙ୍କ ସ୍ୱପ୍ନ ପୁରା କରିଛନ୍ତି ଭାବି ଖୁସି ହେଇଥିବେ। ଆଦର୍ଶ କହିବେ, ପଲ୍ଲବୀ, ତମକୁ ଏ ବର୍ଦ୍ଦି ମିଳିଛି ସତ, କିନ୍ତୁ ମାଉସୀ କହିଲା ଭଳି ସତରେ କଣ ଏହା ପଛରେ କିଛି ଷଡଯନ୍ତ୍ର ଅଛି କି?